ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଆଉ ଅତି ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କ ନିମନ୍ତେ। ଆପଣ ଆମମାନଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଗୌରବ ମହିମା ଦେଉଛି। ଏହିସବୁ ବିଷୟ ଗୁଡ଼ିକ ଆମମାନଙ୍କୁ ଉତ୍ସାହିତ କରୁଛି ଯେ ଆପଣମାନଙ୍କ ନିକଟରେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଆମମାନଙ୍କୁ ଆଣିବା ପାଇଁ। ସେଥିପାଇଁ ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବେ, ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଥିବେ, କେଉଁ ଭିଡ଼ିଓ ଭଲ ଲାଗୁଛି କମେଣ୍ଟସ୍ କରିବେ, ଭଲ ଲାଗୁନାହିଁ ତାହେଲେ ମଧ୍ୟ ଆପଣମାନେ କମେଣ୍ଟସ୍ କରି ଆମମାନଙ୍କୁ ଜଣାଇବେ। କାରଣ ଆମମାନଙ୍କ ଉଦ୍ଦେଶ୍ୟ ଯେ ପ୍ରକାର ବାଇବଲର ସତ୍ୟତା ଗୁଡ଼ିକ ଆପଣମାନଙ୍କ ନିକଟରେ ଆମେ ରଖିବୁ, ଯାହାଦ୍ୱାରା କି ଆମେ ମୁକ୍ତ ହେଇପାରିବୁ। ବାଇବଲ କହେ, ତୁମେ ସତ୍ୟ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରଭୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଆମକୁ ମୁକ୍ତ କରିବା ପାଇଁ ଚାହାନ୍ତି। ସେଥିପାଇଁ ସେ ଆମମାନଙ୍କୁ ସତ୍ୟତା ଗୁଡ଼ିକ ଆମମାନଙ୍କୁ ସେ ଜଣାଉଛନ୍ତି। ଆଜି ଗୋଟିଏ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା, ପ୍ରଭୁ କାହିଁକି ଦେହ ଧାରଣ କଲେ? ଏ ଖ୍ରୀଷ୍ଟମାସ ସିଜନରେ ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସ୍ୱର୍ଗର ପରମେଶ୍ୱର ସେ କାହିଁକି ଗୋଟେ ଦେହ ଧାରଣ କରି ମନୁଷ୍ୟ ଭାବରେ ଏ ଧରାପୃଷ୍ଠକୁ ଆସିଲେ, ସେ ବିଷୟରେ ମୁଁ ଆପଣମାନଙ୍କ ନିକଟରେ କେତେଟା ପଏଣ୍ଟ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ ନିକଟରେ ରଖିବା ପାଇଁ ଚାହେଁ, ତାହା ଆମେ ପାଇପାରିବା ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 3 ପଦ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 3 ପଦ। କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଯେପରି ଭୁଲାଇଲା। ଏହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ସର୍ପ ତାର ଚାତୁରିତାରେ ସେ କ'ଣ କଲେ ଯେ ହବାକୁ ସେ ବୁଲାଇଲା। ସର୍ପ ଶୈତାନ ନାହିଁ। ସର୍ପ ମଧ୍ୟରେ ଶୈତାନ ପ୍ରବେଶ କରି ବା ଶୈତାନ ଗୋଟେ ଦେହ ଧାରଣ କରି ଆସି ସେ ହବାକୁ ବା ମନୁଷ୍ୟ ଜାତିକୁ ଭୁଲେଇ ପାପରେ ପକେଇଲା। ସେଥିପାଇଁ ଯେଉଁ ପ୍ରକାର ଭାବରେ ଶୈତାନ ଗୋଟିଏ ଶରୀର ଧାରଣ କରି ଆସି ହବାଙ୍କୁ ସେ ପାପରେ ପକେଇଲା। ଅନେକ ଖ୍ରୀଷ୍ଟିଆନ ଭାବନ୍ତି ଯେ ସର୍ପ ଶୈତାନ ଅଟେ। ସର୍ପ ଶୈତାନ ନାହିଁ। ଶୈତାନ ସର୍ପ ମଧ୍ୟରେ ପ୍ରବେଶ କରି, ସର୍ପକୁ ପରମେଶ୍ୱର ହିଁ ସୃଷ୍ଟି କରିଥିଲେ, ଆଉ ସେହି ସର୍ପ ଶୈତାନକୁ ନିଜର ଶରୀର ମଧ୍ୟରେ ଜାଗା ଦେଲା, ଯାହାଦ୍ୱାରା କି ଶୈତାନ ପ୍ରଥମ ମନୁଷ୍ୟ ହବା ଆଉ ଆଦମକୁ ଭୁଲେଇ ସେ ମନୁଷ୍ୟ ଜାତିକୁ ପାପରେ ପକେଇଲା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଗୋଟିଏ ଶରୀର ଧାରଣ କରି ଏ ଜଗତକୁ ଆସୁଅଛନ୍ତି। ଯେ ପ୍ରକାର ଶୟତାନ ଗୋଟେ ଶରୀର ଧାରଣ କରି ଆସି ସମଗ୍ର ମାନବ ଜାତିକୁ ପାପର ଅଧୀନତାକୁ ନେଇଗଲା, ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଗଲା, ସେହି ପ୍ରକାର ସ୍ୱର୍ଗର ପରମେଶ୍ୱର ମଧ୍ୟ ସେ ଗୋଟିଏ ମନୁଷ୍ୟ ଶରୀର ଧାରଣ କରି ସେ ଏ ଜଗତକୁ ଆସୁଅଛନ୍ତି, ଯାହାଦ୍ୱାରା କି ସମଗ୍ର ମାନବ ଜାତିକୁ ପାପର ଅଧୀନତାରୁ ମୁକ୍ତ କରିପାରିବେ ଆଉ ସେ ସେମାନଙ୍କୁ ପୁନର୍ବାର ପିତାଙ୍କ ସହିତ ମିଶାଇ ଦେଇପାରିବେ। ଯାହାକି ଆମେମାନେ ଦେଖିପାରିବା ଏବ୍ରୀ ପୁସ୍ତକରେ। ଏ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜ ବିଷୟରେ କହନ୍ତି ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟର 5 ପଦରେ, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି। ଖ୍ରୀଷ୍ଟ ଜଗତକୁ ଆଗମନ କରି କ'ଣ କହନ୍ତି ସେ? ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ଜଗତକୁ ଆଗମନ କରି ଖ୍ରୀଷ୍ଟ କହନ୍ତି, ତୁମେ କୌଣସି ବଳିଦାନ ନୈବେଦ୍ୟ ଲୋଡ଼ିଲ ନାହିଁ, ମୋ ନିମନ୍ତେ ଗୋଟେ ଶରୀରକୁ ତୁମେ ତିଆରି କଲ। ସେ ଶରୀରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ସେ ଆସିଲେ ମାନବ ଭାବରେ ଜନ୍ମଗ୍ରହଣ କରି। 6 ପଦ, ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ସେ କହନ୍ତି ଯେ ସେ ମନୁଷ୍ୟ ରୂପ ଧାରଣ କରି ବା ମନୁଷ୍ୟ ଶରୀର ଧାରଣ କରି ସେ ଏହି ଧରାପୃଷ୍ଠକୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ପାଇଁ। ପରମେଶ୍ୱରଙ୍କ ଇଚ୍ଛା କ'ଣ? କେହି ବିନଷ୍ଟ ନ ହୁଅନ୍ତୁ। ପରମେଶ୍ୱରଙ୍କ ଇଚ୍ଛା କ'ଣ? ସମସ୍ତେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ, ପାପରୁ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ, ସ୍ୱର୍ଗ ଯାଆନ୍ତୁ, ପିତାଙ୍କ ସହିତ ମିଳିତ ହୁଅନ୍ତୁ। ଏହା ସ୍ୱର୍ଗର ପରମେଶ୍ୱରଙ୍କର ଇଚ୍ଛା।
ଯେଉଁ ପ୍ରକାର ସର୍ପ ଗୋଟିଏ ଶରୀର ଧାରଣ କରି, ସରି, ଶୟତାନ ଗୋଟିଏ ଶରୀର ଧାରଣ କରି ଆସି ସେ ମନୁଷ୍ୟ ଜାତିକୁ ପାପରେ ସେ ପକାଉଅଛି, ସେହି ପ୍ରକାର ସ୍ୱର୍ଗର ପରମେଶ୍ୱର ମଧ୍ୟ ଗୋଟିଏ ଶରୀର ଧାରଣ କରି ସେ ଆସୁଅଛନ୍ତି। ତୁମେ ଶରୀର ଧାରଣ କରି ସମଗ୍ର ଜଗତକୁ ପାପର ଅଧୀନକୁ ନେଇଗଲ, ମୁଁ ମଧ୍ୟ ଶରୀର ଧାରଣ କରି ଆସୁଅଛି ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ପାଇଁ। ଏହା ହେଉଛି ଖ୍ରୀଷ୍ଟମାସ ଅଟେ। ଆଉ ଏଇ ଖ୍ରୀଷ୍ଟମାସରେ ସେ ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଗୋଟିଏ ଶରୀର ଧାରଣ କରି ସେ ଜଗତକୁ ଆସୁଛନ୍ତି। ପରମେଶ୍ୱରଙ୍କୁ କାହିଁକି ଶରୀର ଧାରଣ କରିବାକୁ ପଡ଼ିଲା? ପ୍ରଥମ ବିଷୟ, ସର୍ପ ଶରୀର, ସରି, ସାପ, ଶୟତାନ ଶରୀର ଧାରଣ କରି ସମଗ୍ର ମାନବ ଜାତିକୁ ପାପରେ ପକାଇଲା। ସେହି ପ୍ରକାର ପରମେଶ୍ୱର ମଧ୍ୟ ଗୋଟେ ଶରୀର ଧାରଣ କରି ଆସି ସମଗ୍ର ମାନବ ଜାତିକୁ ପାପର ଅଧୀନତାରୁ ଉଦ୍ଧାର କରୁଅଛନ୍ତି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ପରମେଶ୍ୱର କାହିଁକି ଶରୀର ଧାରଣ କଲେ? ଆପଣମାନେ ମୋ ସହିତ ପାଇପାରିବେ ଏବ୍ରୀ ପୁସ୍ତକ ତାହାର 9 ଅଧ୍ୟାୟର 22 ପଦ ପଢ଼ିବା। ସେଠାରେ ଏ ପ୍ରକାର ଲେଖାଯାଏ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ମନୁଷ୍ୟ ଯେଉଁ ପାପ କରିଥିଲା, ସେ ପାପରୁ ଯଦି ଉଦ୍ଧାର ପାଇବାର ଅଛି, ତାହେଲେ ରକ୍ତପାତ ହେବା ନିହାତି ଆବଶ୍ୟକ ରହିଛି। ଏହା ବ୍ୟବସ୍ଥା କହେ, ରକ୍ତପାତ ବିନା, ବିନା ରକ୍ତରେ ଆମର ପାପ ମୋଚନ ହେଇପାରିବ ନାହିଁ। ସେଥିପାଇଁ ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟର 4 ପଦରେ ପ୍ରକାର ଲେଖାଯାଏ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ବ୍ୟବସ୍ଥା ଅନୁସାରେ ବୃଷ ଆଉ ଛାଗ ବଳିଦାନ କରାଯାଏ, ତାହା ପାପ ହରଣ କରିପାରେ ନାହିଁ, ପାପକୁ କେବଳ ଘୋଡ଼େଇ ପାରେ। ମାତ୍ର ମନୁଷ୍ୟକୁ ଯଦି ପାପରୁ ଉଦ୍ଧାର କରିବାର ଅଛି, ପବିତ୍ର ରକ୍ତ ଦରକାର ଅଛି, ନିଖୁନ୍ତ ରକ୍ତ ଆବଶ୍ୟକ ରହିଛି। ଆଉ କୌଣସି ପଶୁ ବା କୌଣସି ମନୁଷ୍ୟର ରକ୍ତ ପବିତ୍ର ନାହିଁ ଯେ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରିବ। ଆଉ ବାଇବଲ ଏ ପ୍ରକାର କହେ, ଆପଣ ଯଦି ମୋ ସହିତ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ ତାହାର 24 ପଦ, ଈଶ୍ୱର ଆତ୍ମା, ଆମେ ଯେଉଁ ପରମେଶ୍ୱରଙ୍କ ସେବା ଆରାଧନା କରୁଛୁ, ସେ ଆତ୍ମା ଅଟନ୍ତି, ଆଉ ଆତ୍ମାଙ୍କର ରକ୍ତ ନଥାଏ। ଆଉ ବିନା ପାପ ମୋଚନରେ, ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱର ପାପ ମୋଚନ କରିବା ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରୁଅଛନ୍ତି, ଗୋଟେ ଶରୀର ଧାରଣ କରୁଅଛନ୍ତି, ଯାହାଦ୍ୱାରା ତାଙ୍କର ନିଖୁନ୍ତ ନିଷ୍କଳଙ୍କ ରକ୍ତ ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇପାରିବା। ସେଥିପାଇଁ ସାଧୁ ପିତର ସେ ଆପଣା ଚିଠିରେ ଏଇ ପ୍ରକାର ସେ ଲେଖନ୍ତି, ସେ ଆମମାନଙ୍କୁ କହନ୍ତି ପ୍ରଥମ ଅଧ୍ୟାୟର 18 ପଦରେ, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ସୁନା, ରୂପା ବା କୌଣସି ପଶୁର ରକ୍ତ ଯେ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରିବ, ଏହା ଅସମ୍ଭବ ଅଟେ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ସେ ଗୋଟେ ଶରୀର ଧାରଣ କରି ଏ ଧରାପୃଷ୍ଠକୁ ଆସୁଛନ୍ତି, ଯେ ପ୍ରକାର ତାଙ୍କର ନିଖୁନ୍ତ ଆଉ ନିଷ୍କଳଙ୍କ ରକ୍ତ ଦ୍ୱାରା ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିପାରିବେ, ପାପରୁ ମୁକ୍ତ କରିପାରିବେ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ଗୋଟେ ମନୁଷ୍ୟ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସୁଛନ୍ତି। ଯେ ପ୍ରକାର ଶୟତାନ ଗୋଟିଏ ଶରୀର ଧାରଣ କରି ସମଗ୍ର ମାନବ ଜାତିକୁ ପାପର ଅଧୀନକୁ ଆଣିଲା, ସେହି ପ୍ରକାର ସ୍ୱର୍ଗର ପରମେଶ୍ୱର ଗୋଟେ ଶରୀର ଧାରଣ କରି ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଆସୁଅଛନ୍ତି। ଆଉ ରକ୍ତପାତ ବିନା ପାପ ମୋଚନ ହୋଇପାରେ ନାହିଁ, ଆଉ ପଶୁର ରକ୍ତ ମନୁଷ୍ୟର ପାପ ମୋଚନ କରିପାରେ ନାହିଁ। ସେଥିପାଇଁ ପବିତ୍ର ଆଉ ନିଷ୍କଳଙ୍କ ରକ୍ତ କେବଳ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ସେଥିପାଇଁ ସେ ଶରୀର ଧାରଣ କରି ସେ ଆସୁଅଛନ୍ତି। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଏବ୍ରୀ ପୁସ୍ତକ ତାହାର 2 ଅଧ୍ୟାୟକୁ ଫିଟେଇ ପାରିବେ। ଏବ୍ରୀ ପୁସ୍ତକ 2 ଅଧ୍ୟାୟର ଆମମାନେ ପଢ଼ିବା 14 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀଙ୍କୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ଆତ୍ମା କେବେ ମୃତ୍ୟୁବରଣ କରନ୍ତି ନାହିଁ। ପରମେଶ୍ୱର କେବେ ମୃତ୍ୟୁବରଣ କରନ୍ତି ନାହିଁ। ମାତ୍ର ସେ ଗୋଟେ ଶରୀର ଧାରଣ କରି ଆସୁଅଛନ୍ତି, ଯାହାଦ୍ୱାରା କି ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ସେ ବିନାଶ କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱରଙ୍କର ଜ୍ଞାନ ଅସୀମ, ତାଙ୍କର ବୁଦ୍ଧି ଅସୀମ ଅଟେ। ଆମେ ଯେ ପ୍ରକାର ଭାବୁ, ଆମେ ଯେ ପ୍ରକାର ଚିନ୍ତା କରୁ, ସେ ସେ ପ୍ରକାର ଚିନ୍ତା କରନ୍ତି ନାହିଁ କି ଭାବନ୍ତି ନାହିଁ। ସେ ଏଥିପାଇଁ ଶରୀର ଧାରଣ କରି ଆସୁଅଛନ୍ତି ଯେ ପ୍ରକାର ସେ ମୃତ୍ୟୁବରଣ କରିପାରିବେ। ପରମେଶ୍ୱର ମରନ୍ତି ନାହିଁ, ସେ ମୃତ୍ୟୁବରଣ କରିପାରିବେ ଯେ ପ୍ରକାର ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ବିନାଶ କରିପାରିବେ। ପ୍ରିୟ ଭାଇ ଭଉଣୀ, ପରମେଶ୍ୱରଙ୍କର ଅସୀମ ଜ୍ଞାନ ଦେଖନ୍ତୁ, ଯାହାଦ୍ୱାରା କି ଲେଖାଯାଏ 15 ପଦରେ, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ସେ ଯେଉଁ ସ୍ପିରିଚୁଆଲ ଡେଥ୍, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ, ଶୟତାନ ମୃତ୍ୟୁର ଅଧିକାରୀ ଭାବରେ ସମସ୍ତଙ୍କ ଉପରେ ସେ ରାଜତ୍ୱ କରୁଥିଲା। ଆଉ ତାହାର ସେ ଅଧିକାରକୁ କି ପ୍ରକାର ଭାବରେ ସେ ହରଣ କରିବେ, କି ପ୍ରକାର ଭାବରେ ତାହାକୁ ପରାଜୟ କରିପାରିବେ, ସେଥି ନିମନ୍ତେ ସେ ଗୋଟିଏ ଶରୀର ଧାରଣ କରୁଅଛି, ଯାହାଦ୍ୱାରା କି ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀଙ୍କୁ ସେ ଲୋପ କରିପାରିବେ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ପଏଣ୍ଟ ମୁଁ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଖୋଲିଲେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 4 ପଦ। କିନ୍ତୁ ସେ ଉତ୍ତର ଦେଲେ, ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନକୁ ସେ ଉତ୍ତର ଦେଉଅଛନ୍ତି, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଅନେକ ଲୋକମାନେ କହନ୍ତି ଯେ ସ୍ୱର୍ଗର ପରମେଶ୍ୱର ଯେଉଁ ମନୁଷ୍ୟକୁ ତିଆରି କରିଥିଲେ, ଗୋଟେ ଡିଫେକ୍ଟିଭ ପିସ୍ ଭାବରେ ତିଆରି କରିଥିଲେ। ସେହି ମନୁଷ୍ୟ ଏତେ ଶକ୍ତିଶାଳୀ ନାହିଁ ଯେ କି ଶୟତାନକୁ ପରାଜୟ କରିପାରିବ, ଶୟତାନକୁ ନାହିଁ କହିପାରିବ। ଏଇ ପ୍ରକାର ଶକ୍ତି ନାହିଁ କି ବାକ୍ୟ ଅନୁସାରେ ଯେଉଁ ପ୍ରଭୁ ଯେଉଁ ବାକ୍ୟ ଲେଖିଦେଇଛନ୍ତି, ସେ ବାକ୍ୟ ଅନୁସାରେ ସେ ଜୀବନ କାଟିପାରିବ, ଏହି ପ୍ରକାର ଶକ୍ତି ସେ ମନୁଷ୍ୟ ପାଖରେ ନାହିଁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ସେ ଗୋଟେ ମନୁଷ୍ୟ ରୂପ ଧାରଣ କରି ଏଇ ପୃଥିବୀକୁ ଆସୁଛନ୍ତି, ଗୋଟେ ଦେହ ଧାରଣ କରି ପୃଥିବୀକୁ ଆସୁଛନ୍ତି। ସେ କହିବା ପାଇଁ ଆସୁଅଛନ୍ତି, ମୁଁ ଯେଉଁ ମନୁଷ୍ୟକୁ ତିଆରି କରିଥିଲି, ସେ ମନୁଷ୍ୟକୁ ମୁଁ ଗୋଟେ ଡିଫେକ୍ଟିଭ ପିସ୍ ଭାବରେ ତିଆରି କରିନଥିଲି, ଗୋଟେ ପରଫେକ୍ଟ ପିସ୍ ଭାବରେ ତିଆରି କରିଥିଲି। ମାତ୍ର ସେ ମୋର ଆଜ୍ଞାକୁ ଉଲ୍ଲଂଘନ କରି ସେ ସେଇ ପ୍ରକାର ଅବସ୍ଥାରେ ସେ ଅଛି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ ସେ 40 ରାତ୍ରି ଉପବାସ କରୁଛନ୍ତି। ଆଉ ତାପରେ ପରୀକ୍ଷକ ଶୟତାନ ତାଙ୍କ ନିକଟକୁ ଆସି କହୁଛି, ଏ ପଥରକୁ ରୋଟି କରି ତୁମେ ଖାଅ। ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ସେ ଆମ ସମସ୍ତଙ୍କୁ କହିବା ପାଇଁ ଚାହାନ୍ତି ଯେ ମନୁଷ୍ୟ ଯଦି ଇଚ୍ଛା କରିବ, ପରମେଶ୍ୱରଙ୍କ ଆଜ୍ଞାକୁ ମାନିବ, ତାହେଲେ ସେ ପରମେଶ୍ୱରଙ୍କ ପଛରେ ଚାଲିପାରିବ, ପରମେଶ୍ୱରଙ୍କର ଆଜ୍ଞାଧୀନ ହୋଇପାରିବ, ବାଧ୍ୟ ହୋଇପାରିବ। ମୁଁ ମନୁଷ୍ୟକୁ କୌଣସି ପ୍ରକାର ଭାବରେ, କୌଣସି ପ୍ରକାର ତ୍ରୁଟି ଭାବରେ ତିଆରି କରିନାହିଁ, ମୁଁ ପରଫେକ୍ଟ ଭାବରେ ମନୁଷ୍ୟକୁ ତିଆରି କରିଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ 40 ଦିନ ଭୋକରେ ମଧ୍ୟ ସେ ପରମେଶ୍ୱରଙ୍କର ବାକ୍ୟକୁ ସେ ବାଧ୍ୟ ହୋଇପାରୁଛନ୍ତି। ଏଦନ ଉଦ୍ୟାନରେ ହବାଙ୍କୁ କୌଣସି ପ୍ରକାର ଭୋକ ନଥିଲା, ମାତ୍ର ସେ ଭ୍ରାନ୍ତି ହେଇ ସେ ପ୍ରକାର କାମ ସେ କଲେ। ପରମେଶ୍ୱର ଏଥିପାଇଁ ସେ ମନୁଷ୍ୟ ରୂପ ଧାରଣ କରୁଛନ୍ତି ବା ଗୋଟେ ଶରୀର ଧାରଣ କରି ଆସୁଅଛନ୍ତି, ଯାହାଦ୍ୱାରା କି ସେ ସମଗ୍ର ମାନବ ଜାତିକୁ କହିବା ପାଇଁ ଚାହୁଁଛନ୍ତି, ମନୁଷ୍ୟ ଯଦି ଇଚ୍ଛା କରେ, ତାହେଲେ ସେ ମୋ କଥା ମାନିପାରିବ। ମୁଁ ଯେଉଁ ବାଇବଲ ଲେଖିଛି, ମୁଁ ଯେଉଁ ନୀତି ନିୟମ ଦେଇଛି, ମୁଁ ଯେଉଁ ବିଧାନ ଦେଇଛି, ଅସମ୍ଭବ କଥା ମୁଁ ଦେଇନାହିଁ। ମୁଁ ସମ୍ଭବ କଥା ହିଁ ସେମାନଙ୍କୁ ଦେଇଛି। ମାତ୍ର ସେମାନେ ତାହାକୁ ମାନିବା ପାଇଁ ନିଜେ ପସନ୍ଦ କରନ୍ତି ନାହିଁ ବୋଲି ସେମାନେ ମୋର ଅବାଧ୍ୟ ହୁଅନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର କାହିଁକି ଦେହ ଧାରଣ କରି ଏହି ଧରାପୃଷ୍ଠକୁ ଆସିଲେ। ସେ ଏହିସବୁ ଆମମାନଙ୍କୁ କହିବା ପାଇଁ ଆସିଲେ ଯେ ଶୟତାନ ଗୋଟେ ଶରୀର ଧାରଣ କରି ମନୁଷ୍ୟକୁ ସେ ପାପରେ ପକେଇଲା, ପରମେଶ୍ୱରଙ୍କ ଦୂରକୁ ନେଲା, ସେ ମଧ୍ୟ ଶରୀର ଧାରଣ କରି ମନୁଷ୍ୟର ଉଦ୍ଧାର କରୁଛନ୍ତି, ମନୁଷ୍ୟକୁ ସେ ରକ୍ଷା କରୁଛନ୍ତି। ପାପ ମୋଚନ ବିନା, ପାପ ରକ୍ତପାତ ବିନା ପାପ ମୋଚନ ହେଇପାରିବ ନାହିଁ। ସେଥିପାଇଁ ସେ ଶରୀର ଧାରଣ କରୁଛନ୍ତି, ଯେ ପ୍ରକାର ନିଜର ପବିତ୍ର ନିଖୁନ୍ତ ନିଷ୍କଳଙ୍କ ରକ୍ତ ଦେଇ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବେ। ଯେଉଁ ମୃତ୍ୟୁର ଭୟରେ ମନୁଷ୍ୟ ଜାତି ଯାବଜ୍ଜୀବନ ବାସ କରୁଥିଲେ, ଆଉ ସେ ଯେ ପ୍ରକାର ଶରୀର ଧାରଣ କରି ଆସି ମୃତ୍ୟୁବରଣ କରିବେ, ଆଉ ଯେଉଁ ମୃତ୍ୟୁର ଅଧିକାରୀ ଶୟତାନକୁ ସେ ବିନାଶ କରିପାରିବେ, ଆଉ ଆମମାନଙ୍କୁ ସେହି ମୃତ୍ୟୁର ଭୟର ବନ୍ଧନରୁ ଦୂର କରିପାରିବେ, ସେଥିପାଇଁ ସେ ଶରୀର ଧାରଣ କରୁଛନ୍ତି। ଆଉ ସେ ଆମମାନଙ୍କୁ କହୁଛନ୍ତି ଯେ ମନୁଷ୍ୟ ମୋ ଇଚ୍ଛା ଅନୁସାରେ ମୋ କଥା ମାନି ଚଳିପାରିବ, ଏହା ଦେଖେଇବା ନିମନ୍ତେ ସ୍ୱର୍ଗର ପରମେଶ୍ୱର ଗୋଟେ ଦେହ ଧାରଣ କରି ଏ ପୃଥିବୀ ପୃଷ୍ଠକୁ ଆସୁଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏହି ଶିକ୍ଷା ଦ୍ୱାରା ଆମମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।